ବିନୋଦ ମହାପାତ୍ର।
ଆଜି କି ପାଇଁ ଧାରଣା ବସିଛନ୍ତି ଆଉ କ'ଣ ଦାବି ରହିଛି?
ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟି ତଥା ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆମର ପ୍ରତିବାଦ ସଭା ଏଥିପାଇଁ ଧାରଣାରେ ବସିଛୁ ଯେ ଅତୀତରେ ଯେଉଁ ଉତ୍ତରପ୍ରଦେଶ ହାଥରସଠାରେ ଯେଉଁ ମନୀଷା ପାଲ ସିଂଙ୍କୁ ଗଣଦୁଷ୍କର୍ମ କରାଗଲା, ତାର ପ୍ରତିବାଦ ନେଇ ଏଠାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମସ୍ତ ନେତୃବର୍ଗ, ନେତୃବୃନ୍ଦ, ବିଭିନ୍ନ ସଂଗଠନ, ସମୂହ ସଂଗଠନର କର୍ମକର୍ତ୍ତା, କର୍ମୀ ଆଜି ଏଠାରେ ଯୋଗ ଦେଇଛନ୍ତି। ଆମର ଦାବି ହେଲା, ପୀଡ଼ିତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁମାନେ ଗଣଦୁଷ୍କର୍ମ କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ ଏବଂ ସେହି ପରିବାରକୁ ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ଦିଆଯାଉ। ତା ସାଙ୍ଗକୁ ଆମ କଂଗ୍ରେସ ଦଳର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ କର୍ମୀମାନଙ୍କ ସହ ଯେଉଁ ଦୁଷ୍କର୍ମରେ ପୀଡ଼ିତ ମହିଳାଙ୍କ ଘରକୁ ସମବେଦନା ଜଣାଇବାକୁ ଯାଉଥିଲେ, ସେହି ସମୟରେ ୟୁପି ପୋଲିସ, ୟୁପି ରାଜ୍ୟର ପୋଲିସ ଯେଉଁ ଦୁର୍ବ୍ୟବହାର, ଅଶାଳୀନ ବ୍ୟବହାର, ଏପରିକି କଲର ଧରିକିରି ମଧ୍ୟ ତାଙ୍କୁ ରାସ୍ତା କଡ଼ରେ ପକାଇବା ଯେଉଁ ଯୋଜନା କରିଥିଲେ, ତାର ମଧ୍ୟ ଘୋର ପ୍ରତିବାଦ ଆମେ କରୁଛୁ। ଏଥିପାଇଁ ତୁରନ୍ତ ୟୁପି ସରକାରଙ୍କର ମୁଖ୍ୟମନ୍ତ୍ରୀ ଯିଏ ଅଛି ଯୋଗୀ ଆଦିତ୍ୟନାଥ ଇସ୍ତଫା ଦେବା ପାଇଁ ମଧ୍ୟ ଆଜି ଜିଲ୍ଲା କଂଗ୍ରେସ କମିଟିର ପ୍ରତିବାଦ ସଭାରେ ଆମର ଦାବି ରହିଛି।